ନମସ୍କାର, ମୁଁ ସୁଦୀପ୍ତା, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ପ୍ରତିବାଦରେ ଆଜି ସାନଖେମୁଣ୍ଡି ଅଞ୍ଚଳ ପାଟପୁର ଗାନ୍ଧୀ ଛକଠାରେ ସମ୍ପୃକ୍ତ ଆସାମୀଙ୍କ ଗିରଫ ଦାବି ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରତିବାଦ କରିଥିଲା ବେଳେ ଆଜି ରାଜରାସ୍ତାକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ।
କଣ ପରିଚୟ?
ମୋ ନାଁ ମୁକୁନ୍ଦ ଚନ୍ଦ୍ର ବରାଡ଼, ପାଟପୁର ଏକ୍ସ ସମିତି ସଭ୍ୟ।
ସେ କ'ଣ କହିବେ, ଯେଉଁ ମମିତା ମେହେର ହତ୍ୟାକାଣ୍ଡ କଂଗ୍ରେସ, ରାଜ୍ୟ କଂଗ୍ରେସ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ତାହାକୁ ହାଇକୋର୍ଟ ମନା କରିଦେଇଥିଲେ, ସେ ବିଷୟରେ କ'ଣ କହିବେ?
ଆଜି ଗୋଟିଏ ବଡ଼ ଧରଣର ରାଲି ଥିଲା କଂଗ୍ରେସ ପାର୍ଟି ତରଫରୁ ସାରା ଓଡ଼ିଶାରେ। କିନ୍ତୁ ମାନ୍ୟବର ବିଚାରପତି ହାଇକୋର୍ଟ ଯେତେବେଳେ କାଲି ରାୟ ଦେଲେ ଯେ ଶାନ୍ତି ଶୃଙ୍ଖଳା ସହିତ କୌଣସି ଲୋକଙ୍କୁ ଜବରଦସ୍ତି ବନ୍ଦ କରିପାରିବ ନାହିଁ, ସେଥିପାଇଁ କଂଗ୍ରେସ ପାର୍ଟି କେବେ ହେଲେ ତ ଦୁର୍ନୀତି କରି ଆସିନି। ତେଣୁ ସମ୍ମାନ ଦେଇ ଆମେ ଶାନ୍ତି ଶୃଙ୍ଖଳା ସହିତ ସବୁ ଜାଗାରେ ଏପରି ମାନେ ରାସ୍ତା ରୋକ ତ କରିନୁ, ଜଷ୍ଟ ଆମେ ଆନ୍ଦୋଳନ କରି ଆସିଛୁ ଯେ ମମତା ମେହେରକୁ କେମିତି ମାନେ ନ୍ୟାୟ ମିଳୁ।
ଯଦି ନ୍ୟାୟ ଭବିଷ୍ୟତରେ ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତିନି, ତାହେଲେ କ'ଣ କହିବେ କଂଗ୍ରେସ ତରଫରୁ?
ଆରେ, ଓଡ଼ିଶା ସାରା ତ ଜାଣିଛନ୍ତି, ମମତା ମେହେର ପାଖକୁ ମାନେ ସେ ଯେଉଁ ଆମର ଯିଏକି ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ ନିଜେ ଯାଉଥିଲେ। ନିଜେ ଯାଇ ମଧ୍ୟ ସେ ବହୁତ ଅନ୍ୟାୟ କରିଛନ୍ତି ଆଉ ଅନ୍ୟାୟର ପାପ ପୁରା ଭରିଗଲାଣି। ଆଉ ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ଆଉ ବହୁତ ଦିନ ଚେଷ୍ଟି ପାରିବନି। ଆଉ ଯଦି ଆଗାମୀ ଦିନରେ ଆର ଯଦି କୌଣସି ପ୍ରତିକାର ନ ହୁଏ ବା ଏଇ ଯେଉଁ ଦିବ୍ୟଶଙ୍କର ମିଶ୍ରକୁ ଯଦି ବହିଷ୍କାର ନ କରାଯାଏ ପାର୍ଟି ଥ୍ରୁରୁ, ଏ ଯେଉଁ ମୋ ମନ୍ତ୍ରୀ ତରଫରୁ ନାହିଁ, ପାର୍ଟି ଥ୍ରୁରୁ ଯଦି ବହିଷ୍କାର ନ କରାଯାଏ, କଂଗ୍ରେସ ପାର୍ଟି ସବୁବେଳେ ଆନ୍ଦୋଳନ କରି ଆସିବ।
ପରିଚୟ?
ଲକ୍ଷ୍ମୀଚରଣ ପାତ୍ର, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ।
ସାର୍, କ'ଣ କହିବେ, ଯେଉଁ ହାଇକୋର୍ଟ ଯେଉଁ ରାୟ ଦେଲେ ଯେ ଦାବି ଯେଉଁ ରହିଛି, ଏ ଦାବି ପ୍ରତି ଯେଉଁ ପ୍ରତ୍ୟାହାର କରିଦେଲେ ଯେ କରିପାରିବେନି ବୋଲି, ସେ ବିଷୟରେ କ'ଣ କହିବେ ସାର୍? ଆଉ କ'ଣ ପାଇଁ ଆଜି ଏ ପ୍ରକାର ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ବନ୍ଦ ପର୍ଯ୍ୟାୟ ନେଇଛି?
ଆମେ ଆଜି ଯେଉଁ ମମିତା ମେହେରର ଘଟଣା ଘଟିଛି, ତାହା ଏକ ଦୁଃଖଦପୂର୍ଣ୍ଣ। ସମଗ୍ର ଭାରତବର୍ଷ ଏହାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି, ଯେଉଁଟାକି ନାରୀର ସମ୍ମାନ ଆଉ କ'ଣ ରହିଲା ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମେ ଅଧିକା କିଛି କହୁନୁ, ଏତିକି କହୁଛୁ ଯେ ଆପଣ ସାରା ରାଜ୍ୟରେ ଦେଖନ୍ତୁ ଯେଉଁ ପ୍ରକାର ପ୍ରତିବାଦ ସଭା ଚାଲିଛି ଏବଂ ଆଜି ଗୋଟେ ବନ୍ଦ ଡାକରା ଦିଆଯାଇଥିଲା, ଯେଉଁଟାକି ହାଇକୋର୍ଟଙ୍କର ସମ୍ମାନ, ହାଇକୋର୍ଟଙ୍କର ରାୟକୁ ଆମେ ସମ୍ମାନ ଦେଇ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏହି ସଭା କାର୍ଯ୍ୟକ୍ରମ କରିଛୁ। ଏବଂ ଆଗାମୀ ଦିନରେ ଆଶା କରୁଛୁ ଯେ ଏ ଯେଉଁ ଅନ୍ୟାୟ ଦୁର୍ନୀତି ଏ ବିଜୁ ଜନତା ସରକାର କରୁଛନ୍ତି, ସେଥିପାଇଁ ଏ ଅନ୍ୟାୟକୁ ଦୁର୍ନୀତିକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଲୋକ ସଚେତନତା ଯେଉଁଦିନ ହେବେ, ଏ ସରକାର ନିଶ୍ଚିତ ରୂପେ ହଟିବ ବୋଲି ଆମେ ଆଶା କରୁଛୁ।
ଆଉ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଯେଉଁ ଆଲିଗେସନ ଆସୁଛି, ସେ ବିଷୟରେ କ'ଣ କହିବେ?
କାହିଁକି ନା ଦିବ୍ୟଶଙ୍କର ମିଶ୍ର ସେଥିରେ ଜଡ଼ିତ ଅଛନ୍ତି। ଯଦିଓ ଜଡ଼ିତ ନଥାନ୍ତେ, ଆଜି ଏତେ ପୁରପଲ୍ଲୀରେ, ସମଗ୍ର ଭାରତବର୍ଷରେ, ରାଜ୍ୟରେ ଏତେ ହୁହାଲା କଲା ପରେ ମଧ୍ୟ ସେ 20 ଦିନ ହେଲା ଚୁପ୍ କାହିଁ ରହିଥିଲେ? ସେ ଯଦି ଦୁର୍ନୀତି କରିନଥାନ୍ତେ, ସେଥିରେ ସମ୍ପୃକ୍ତ ନଥାନ୍ତେ, ଆଜି ସେ ଗାଁ ପାଖ ଲୋକ ବି କହୁଛନ୍ତି ଯେ ଗାଡ଼ି ରଖି, ସେ କାର୍ ରଖି ସେଠି ଅନ୍ୟ ଗାଡ଼ିରେ ସେ ଯାଉଥିଲେ। ତାଙ୍କ ଗାଡ଼ିରେ ସେଠି ବାରମ୍ବାର ସେଠି ଯିବା ମହାଲିଙ୍ଗଙ୍କର ଯେଉଁ ଆବଶ୍ୟକ କ'ଣ ଆଙ୍କର? ସେଠି କିଛି ଆବଶ୍ୟକ ନାହିଁ। ଜଣେ ମନ୍ତ୍ରୀ ବାରମ୍ବାର ସେଇଠିକି ଆଲଟମେଣ୍ଟ ଦେଉଛନ୍ତି। ସାରା ରାଜ୍ୟ ପଡ଼ିଛି, କାହିଁକି ନ ଦେଇ କାହିଁକି ଗୋଟେ ମନ୍ତ୍ରୀ ସେଇଠି ଆଲଟମେଣ୍ଟ? ତାଙ୍କର କୌଣସି ପ୍ରକାର ସେଇଠି ସ୍ୱାର୍ଥ ଥିବାରୁ ଆଜି ଏ ପରିସ୍ଥିତି ସେଇଠି ଘଟିଛି।
ଯଦି ଏ ବିଷୟରେ ସରକାର କିଛି ନ ଶୁଣେ, ତାହେଲେ ଆଗାମୀ ଦିନରେ କଂଗ୍ରେସ ତରଫରୁ କ'ଣ କରାଯିବ?
କଂଗ୍ରେସ ତରଫରୁ ଆଜି ହିଁ ଦେଖା ହେଇଥାନ୍ତା, ଯେଉଁ ରାଲିକି ଆଜି ଗୋଟେ ବିଶାଳ ରାଲି ରଖାଯାଇଥିଲା। ଆଜି ଏହି କୋର୍ଟର ରାୟକୁ ସମ୍ମାନ ଦେଇ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆଗାମୀ ଦିନରେ ଯଦିଓ କୌଣସି ପ୍ରକାର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆଗକୁ ଜୋରଦାର ଲଢ଼େଇ ହେବ।
ପିସିସି ଡାକରା କ୍ରମରେ ସାନଖେମୁଣ୍ଡି କଂଗ୍ରେସ ପକ୍ଷରୁ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ଆଦେଶରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀଚରଣ ପାତ୍ରଙ୍କ ନେତୃତ୍ୱରେ ଏକ ହରତାଳ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାନଖେମୁଣ୍ଡିର ବହୁ କଂଗ୍ରେସ କର୍ମୀ ତଥା ପୂର୍ବତନ ସମିତି ସଭ୍ୟ ମୁକୁନ୍ଦ ଚନ୍ଦ୍ର ବରାଡ଼, ଦୁର୍ଗା ପ୍ରସାଦ ପାଢ଼ୀ, ଶଙ୍କର୍ଷଣ ଖୁଣ୍ଟିଆ, ଉମାଶଙ୍କର ପାଢ଼ୀ, ନୀଳମଣି ସାହୁ, ବିଭୂତି ଭୂଷଣ ଦୋରା, ସୀମାଞ୍ଚଳ ଗୌଡ଼, ବାଉରୀ ବଧୁ ପ୍ରଧାନ, ରାମଚନ୍ଦ୍ର ପ୍ରଧାନ, ବାବୁ ପାଢ଼ୀ, ମିଟୁ ଜେନା, ଦୁଦି ରେଡ୍ଡି ଏବଂ ଡାକ ଜେନା ଏବଂ ପୀତବାସ ଜେନା, ଶତାଧିକ କଂଗ୍ରେସ କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍।
ସକଳ ଶକ୍ତିର ଆଧାର।